ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି ବିଜୟ ଦଶହରା। ମୁଁ ଆଶା ରଖୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବିଜୟ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆପଣମାନଙ୍କୁ ଆଜି ଆମ ଘରର କଳସ, ଘଟ କଳସ ବିସର୍ଜନ ହେବ ବା ଭସାଣି ହେବ। ମୁଁ ଆପଣମାନଙ୍କୁ ଆମର କେମିତି ଭସାଣି ହେଉଛି, ବିସର୍ଜନ ହେଉଛି, ଡିଟେଲ୍ସ ଦେଖେଇବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆସ ନନା, ଆସ। ନନା ଆସିଗଲେ।
ଧୂପ ଦୀପ ପାଣିଟା ଆଗ ଆଣିଥିବ।
ହଁ, ପାଣି ଆଗ ଆଣ। ଏବେ ଠାକୁରଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଜୟ ଜୟ। ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ହେଉଛି ବିଜୟ ଦଶହରା। ବିଜୟ ଦଶହରାରେ ଆମର ଠାକୁରଙ୍କର ବିସର୍ଜନ ହେବ ଘଟ କଳସ। ନନା ଠାକୁରଙ୍କର ନିତ୍ୟକ୍ରମ କରୁଛନ୍ତି। ଇଏ ହେଉଛନ୍ତି ମା ଆମର କୁଳଦେବୀ ଦୁର୍ଗା। ହଁ।
ଛିଞ୍ଚି ଦେଲି ପାଣି, ପାଣି ଛିଞ୍ଚିକି ଫୁଲ ଦେଇଦେଲି। ଫୁଲ ଦେଇକି ତାପରେ କଞ୍ଚା ଟିକେ ଛିଞ୍ଚିବି। କଞ୍ଚା ସିଝି ସାରିଲା ପରେ ତାପରେ ଯାଇକି ଧୂପ ଦୀପ ଭୋଗରାଗ କରି ତାପରେ
ତମେ ଏଠି ବସିଛ, ଦେଖେଇଦେବି। ହଁ।
ଜଳିଆର କରିଦିଅ ବା।
ତଣ୍ଡିଟା ଧୁଆ ହେଇଛି, କୋଉଠି ଅଛି? ଆମ ଦଣ୍ଡିଟା ଧୋଇକି ଆଣେ ରେ। ନଡ଼ିଆ ଛାଡ଼େଇକିନା କାମ ନାହିଁ ନଡ଼ିଆରେ। ଆଗେ ଠାକୁର ଯାଆନ୍ତୁ, ତାପରେ ନଡ଼ିଆରେ କାମ ହବ। ସେଇଠି ରଖ। ଆସୁନା, ସିଏ ବି ପଳେଇ ଆସୁନା। ଆସ, ତୁମେ ଆସ, ଆସ। ସେଠି ଥୋଇଦିଅ। ଆଣେ ଥୋଇଠି। ଆମର ବଣିଜ ଘର ଲୋକ, ତେଣୁକରି ଆମର ଦଣ୍ଡି ଲାଷ୍ଟରେ ପୂଜା ହୁଏ। ଲାଷ୍ଟ ଦିନ ଆମ ଘରେ ଦଣ୍ଡି ପୂଜା ହୁଏ। ରଖୁନ, ବାବୁ କାକାକୁ, ବାବୁ ବାପାକୁ ଦେଲେ କ'ଣ ହବ? ହଁ, ହୁଳହୁଳି ପକଉନା ନା ସେମିତି?
ଆଉ ଟିକେ ଚନ୍ଦନ ଅଛି, ଚନ୍ଦନଟା ସରି ଆସିଲାଣି। ନା ନା, ଧୋଇକି ଆଣ। ନା, ଦେଖ, ଏଇପଟକୁ ନିଅ, ଏଇପଟକୁ ନିଅ। ଆଉ ସିଏ ପୁଣି ଗୋଟେ କାମ
ମୋର ମନେ ନାହିଁ ତ ସେଥିରେ। ଆମର ସବୁ ସାଜ ଆଉ ଦଣ୍ଡି ପୂଜା କରାଯାଏ ଏଇ ଦଶହରାରେ। ନନା ଧୂପ ଦୀପ ଲଗେଇ ସାରିଛନ୍ତି, ଧୂପ ଦୀପ ଲଗେଇ ସାରିଛନ୍ତି।
ଓಂ ବନସ୍ପତେ ରସତୁଭ୍ୟं ଗନ୍ଧଭ୍ୟୋ ସୁମନୋହରା ଆଘ୍ରାଣି ସର୍ବାଣି ଓಂ ଇତି ବଡ଼ବଡ଼େ ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତି ଜନାର୍ଦ୍ଦନ ଦୀପं ଜ୍ୟୋତି ହରି ପାପं ଦୀପं ଜ୍ୟୋତି ନମସ୍ତେ।
କଦଳୀ ଚୋପାରେ ସେ ସାଇଡ଼ରେ ପକେଇ ଦିଅନ୍ତୁ। ମା, ସେ ଭୋଗଟା ରଖିଥିଲୁ ତ ଦୁର୍ଗାଙ୍କର? ହଁ, ଠିକ। ହଁ। ମାଳି ଆସିସାରିଲାଣି କାଇଁ?
ଆସିଲେ ଅନାଜ ବାଡ଼ ଆଇଲା ମାଳିବାଲା।
କର୍ପୂର ଆଳତି ହବ ରେ, ଘଣ୍ଟ ବାଡ଼େଇବୁ ରେ, ଶଙ୍ଖ ଦିଅ, ହୁଳାହୁଳି ଦିଅ। ଭୋଗ ପାଇଁ ପୋଖରୀ କୂଳକୁ ଯିବ।
ଥାଉ।
ହୁଁ।
ଓಂ ରବି ଜ୍ୟୋତି।
ଏ ଘଣ୍ଟ ବାଡ଼ା ରେ। ହରି ବୋଲ।
ଆରତି ଜୟତେ ଅପୂର୍ଣ୍ଣଗତ ସର୍ବେଶಂ ବନେୟଂ ମୟା ମୟା ସମର୍ପୟାମି ସର୍ବଦେବଦେଭ୍ୟୋ ଆରତି ସମର୍ପୟାମି।
ଗାଧେଇନି, ଗାଧେଇନି, ତମେ ଗାଧେଇନି, ଠାକୁର ଗାଧେଇନି, ଠାକୁର ଯିବ ଗଳା।
ଆରତି ନିଅ, ପାଇଦେବ
ଓಂ ପ୍ରଭୁ ସବୁ।
ଓಂ ତାରାୟ ନମଃ। ପୁଷ୍ପାଞ୍ଜଳି।
ହଁ, ପୁଷ୍ପାଞ୍ଜଳି ଝିଅ ଆଇନ।
ହେଲା, ସବୁ ଧର ଟିକେ ଟିକେ। ଓಂ ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଅମ୍ବେ ଅମ୍ବାଲିକେ ସରସ୍ୱତୀ ବସୁମତିକା କାମ୍ପିଲ୍ୟବାସିନୀ ମା ଦୁର୍ଗା ଦେବୀଭ୍ୟୋ ଓಂ ଉତ୍ତିଷ୍ଠ ପୁଷି କିଂ ସ ପିସିଂ ଭୟମି ଅବକ୍ୟಂ ଅସତମସକ୍ତಂ ଓಂ ଦୁର୍ଗେ ତମେ ସ୍ୱାହା। ମା ଦୁର୍ଗା ଦେବୀଭ୍ୟୋ ତବ ଚରଣାରବିନ୍ଦେ ପୁଷ୍ପାଣି ସମର୍ପୟାମି। ମଙ୍ଗଳଦାୟିନୀ। ଚରଣାରବିନ୍ଦେ ସତର ପୁଷ୍ପାଣି ସମର୍ପୟାମି।
ଏଇ ଦି ଜଣ ହାତରେ ଟିକେ ଦିଅ।
ବରକୋଳି ଚାଉଳ ଦେଇ ପତ୍ର ଦେଇଛି।
ସରିଗଲା।
ଆକୁ ଚାଉଳ ଏଇ ଦି ଜଣ ହାତରେ ଦିଅ ଟିକେ।
କଣ ଦବ?
ପୁଷ୍ପାଞ୍ଜଳି ଦେବେ।
ପାଦୁକା ଏଇଠି।
ଏ ପୁଷ୍ପାଞ୍ଜଳି ଦେଇନାହାନ୍ତି, ପାଦୁକ ପାଇଲେ। ହଉ ହଉ, ଦିଅ ଦିଅ।
ପୁଷ୍ପାଞ୍ଜଳି କର ଆଗ, ପାଦୁକ କର।
ଦିଅ ଦିଅ।
ପାଦୁକ ନେଇ ଦେଇଦେଲେ
ମା ଦୁର୍ଗା ଦେବୀଙ୍କୁ ସାତ ଦୀପରେ ବନ୍ଦେଇବା ପାଇଁ ନନା ସାତ ଦୀପ ରେଡ଼ି କରୁଛନ୍ତି। ଥାଳିଆରେ ସାତଟା ଦୀପ ରଖି ସାତ ଦୀପ ରେଡ଼ି କରୁଛନ୍ତି। ଏ ବିଜୟ ଦଶହରାରେ ଲାଷ୍ଟ ଥର ପାଇଁ ମାଆଙ୍କୁ ବନ୍ଦାପନା କରାଯିବ। ଆମ ଘରର ସ୍ତ୍ରୀ ଲୋକମାନେ ମିଶି ମାଆଙ୍କୁ ବନ୍ଦାପନା କରିବେ। ନିଅ ନିଅ ନିଅ।
ଭଲ ଖାଇ।
ହରି ବୋଲ, ଶଙ୍ଖ ହୁଳହୁଳି ଦିଅ ରେ। ହରି ବୋଲ, ହରି ବୋଲ।
ପକେଇ ଚାଲ, ସମସ୍ତେ ପକେଇ ଚାଲ। ନିଅ, ଫୋନ ପକା। ଓಂ ଗଣ ତ୍ୱଂ ଗଣପତି ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟାଂପତି ହବାମହେ, ନିଧିନାଂ ତ୍ୱଂ ନିଧିପତି ହବାମହେ, ବସେ ମମଃ। ଓಂ ଗଣପତ୍ୟାଦି ପୂଜିତ ଦେବତାଭ୍ୟାଂ ଯଥାଭ୍ୟ ଯଜମାନସ୍ୟ ମନୋବାଞ୍ଛା ପୂର୍ଣ୍ଣାର୍ଥେ ପୁନର୍ଗମନାୟଶ୍ଚ ସ୍ୱସ୍ଥାନେ ଗଚ୍ଛ ଗଚ୍ଛ ଇହ ଗଚ୍ଛ ସ୍ୱସ୍ଥାନେ ଗଚ୍ଛ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓಂ ଘଟ ଶୀତଳ ଗଣପତିଭ୍ୟୋ ଯଜମାନ ସ୍ୱସ୍ଥାନେ ଗଚ୍ଛ ଗଚ୍ଛ ଇହ ଗଚ୍ଛ ସ୍ୱସ୍ଥାନେ ଗଚ୍ଛ। ଓಂ ତାରାୟ ସ୍ଥାନ ଗଚ୍ଛ ଇହ।
ଆଗକୁ ଚାଲ ଚାଲ।
ଚିହ୍ନି ହେଇଯିବ। ସାଞ୍ଜେ ଯାଉ।
ଆମେ ସିନା ଚିନ୍ତା ସବୁ
ବସ ସାଞ୍ଜେ ଯାଅ, ତମ ମୁହଁ ଦେଖାଉନି କ୍ୟାମେରାରେ।
କ୍ୟାମେରାମ୍ୟାନ ତୁ ଆଜି ପୋଷ୍ଟ ହେଲା କିଛି।
ଆଇନି ଆଇନି, ଧନି ଟିକେ। କିଛି ନାହିଁ, କାଲି ଖାଲି ମାଡ଼ ଗୋଳ ହେଲା।
ନାଇଁ ମ, ଏ ବିସର୍ଜନ କଲା ଚଚୁ ଫଚୁ କାଢିବ କଲେ ତମେ ସେଇ ଚଚୁ କାଢିଦବ, ଖାଲି ଭୋଗ କରି ବିସର୍ଜନ ଆଉ କଣ? ଆଉ କଣ ତାଙ୍କର କଣ ଅଛି? ଆଉ ତାଙ୍କର କିଛି ନାହିଁ, ବିସର୍ଜନ କରିଦେଇ ଠାକୁର ଚଚୁ ଫିଲ୍ମ ଦେଖା ଦେଇକିନି ଇଏ କରିବେ କଣ? ନା, ସେତେ ସେ ପାଣି ଫାଣି ଚଢେଇ ଦେଇ ଦିଥର ଆଉ କଣ କହିଲେ ମୁଁ ଏଇଠି କାଟି ଦଉଛି। ମୁଁ ନାଇଁ ନାଇଁ।
କଣ କଲୁ କଣ ପଚାରିବୁ?
ସମସ୍ତଙ୍କୁ ଜୁହାର ଜୁହାର। ଯା ଯା, ନମ କର, ନମ କର। ବଡ଼ ବିସର୍ଜନ ସରିଗଲା। ଇଏ ଆମର ଥିଲା ଦଶହରାର ପୌରାଣିକ ଆଉ ପ୍ରଥା ଅନୁସାରେ ଆମ ଦୁର୍ଗା ପୂଜାର 4 ଦିନର ପର୍ବ। ଆପଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ରହୁଛି, ନମସ୍କାର।